ଏକ ସମୟର କଥା, ଗୋଟେ ହାତୀର ମୃତ୍ୟୁ ହେଇଗଲା। ମୃତ୍ୟୁ ପରେ ହାତୀର ଆତ୍ମା ଯମଲୋକରେ ପହଞ୍ଚିଲା। ସେଇଠି ସେ ହାତୀର କର୍ମର ହିସାବ କିତାବ କରିବାରୁ ପାଇଲେ ଯେ ହାତୀଟା ଜୀବନରେ ଭଲରେ ରହିଥିଲା। ଯେବେ ଯମରାଜ ହାତୀକୁ କହିଲେ,
ଆରେ ହାତୀ, ତୁମେ ତ ଜୀବନରେ କୌଣସି ଭୁଲ କାମ କରିନ। ତୁମ କର୍ମ ବି ବହୁତ ହି ଭଲରେ ହିଁ ରହିଛି। ସେଥିପାଇଁ ମୁଁ ତୁମକୁ ତୁମ ଇଚ୍ଛା ପଚାରୁଛି। କୁହ, ତୁମକୁ କ'ଣ ଦରକାର? ତୁମର ସବୁଠାରୁ ବଡ଼ ମନୋକାମନା କ'ଣ?
ଯମରାଜ, ଯଦି ଆପଣ ସତରେ ମୋ କର୍ମରୁ ପ୍ରସନ୍ନ ହେଇଛନ୍ତି ଆଉ ଯଦି ମୋର ପୁଣି ଥରେ ଜନ୍ମ ହେବାର ଅଛି, ତାହେଲେ ମୋତେ କୌଣସି ଜୀବ ରୂପରେ ଜନ୍ମ କରିଦିଅନ୍ତୁ। କିନ୍ତୁ ମୋ ଉପରେ କୌଣସି ମଣିଷର ଅଧିକାର ନ ରହୁ। ମୁଁ ମଣିଷ ସହିତ ବନ୍ଧା ହେଇକି ରହିବାକୁ ଚାହୁଁନି, କାହିଁକିନା ମଣିଷ ସହିତ ରହିବା ସବୁଠାରୁ କଠିନ କାମ। ହାତୀର ଏଇ କଥା ଶୁଣିକି ଯମରାଜ ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ,
ଇଏ ତୁମେ କ'ଣ କହୁଛ ଗଜରାଜ? ମୁଁ ତ ଏହା ହିଁ ଜାଣିଛି ଯେ ମାନବ ଜାତି ସବୁଠାରୁ ଭଲ, ସେ ସବୁଠାରୁ ବେଶୀ ବୁଦ୍ଧିମାନ।
ସେବେ ହାତୀ କହିଲା,
ଯମରାଜ, ସେୟା ହିଁ ତ ଅସୁବିଧା ଯେ ମାନବ ଜାତି ସବୁଠାରୁ ବୁଦ୍ଧିମାନ। ଆପଣଙ୍କୁ ବୋଧେ ମନୁଷ୍ୟଙ୍କ ବିଷୟରେ ବେଶୀ ଜଣା ନାହିଁ, ସେଥିପାଇଁ ଆପଣ ଏମିତି କଥା କହୁଛନ୍ତି। କ'ଣ ବେଶୀ ଜଣା ନାହିଁ? ତୁମେ ନିଜେ ଦେଖ, ଏଇଠି କେତେ ସାରା ମନୁଷ୍ୟ ଠିଆ ହେଇଛନ୍ତି। ତାଙ୍କୁ ନିଜ କର୍ମ ଅନୁସାରେ ଯାହା ବି ମିଳେ, ସେ ବିନା କିଛି କହିକି ତାଙ୍କ ପରିଣାମ ସ୍ୱୀକାର କରନ୍ତି।
ଏମିତିରେ ହାତୀ କୁହେ, ମହାରାଜ, ତାହେଲେ ବୋଧେ ଆପଣଙ୍କର ଏପର୍ଯ୍ୟନ୍ତ କୌଣସି ଜୀବିତ ମଣିଷ ସହିତ ପାଲା ପଡ଼ିନି। ଏଇଟା ତ ମୃତ୍ୟୁ, ଏଇଟା ତ ଖାଲି ମଣିଷର ଆତ୍ମା। କୌଣସି ଜୀବିତ ମଣିଷ ସହିତ ଦେଖାହେବେ ଯଦି ଜଣାପଡ଼ିବ। ଏଇ କଥା ଶୁଣିକି ଯମରାଜ ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ,
ଠିକ୍ ଅଛି, ତୁମ କଥା ମାନିକି ମୁଁ ତୁମକୁ ଆଉ ତୁମର ମାଲିକକୁ ଏଇଠି ଜୀବିତ ଡାକୁଛି। ଯଦି ତୁମ କଥା ସତ ହୁଏ, ତାହେଲେ ତୁମେ ଯାହା କହିବ ମୁଁ ସେୟା ହିଁ କରିବି। କିନ୍ତୁ ଯଦି ତୁମ କଥା ଭୁଲ ପ୍ରମାଣିତ ହେଇଯାଏ, ତାହେଲେ ତୁମକୁ ପୁଣି ସେଇ ମାଲିକ ପାଖରେ ଯାଇକି ରହିବାକୁ ପଡ଼ିବ ଯୋଉଠି ତୁମେ ଆଗରୁ ଥିଲ।
ହାତୀ ଯମରାଜଙ୍କ କଥା ମାନିଲା। ଯମରାଜକୁ ବି ହାତୀର କଥା ବହୁତ ହି ରୋଚକ ଲାଗିଲା ଆଉ ସେ ଗୋଟେ ଜୀବିତ ମଣିଷ ସହିତ ଦେଖା ହେଇକି ୟା ବିଷୟରେ ଆହୁରି ଜାଣିବା ପାଇଁ ଉତ୍ସୁକ ହେଇଗଲେ। ସେ ତାଙ୍କ ଯମଦୂତଙ୍କୁ ଆଦେଶ ଦେଲେ,
ଯାଅ, ଯାଇକି ୟା ମାଲିକ ହୀରାଲାଲକୁ ଜୀବିତ ନେଇକି ଆସ।
ଯମରାଜଙ୍କ ଆଜ୍ଞା ଅନୁସାରେ ଚାରୋଟି ଯମଦୂତ ହାତୀର ମାଲିକକୁ ନେବା ପାଇଁ ପୃଥିବୀରେ ପହଞ୍ଚିଗଲେ। କିନ୍ତୁ ଏବେ ତାଙ୍କ ଚିନ୍ତା ଏଇଆ ଥିଲା ଯେ ଜୀବିତ ମନୁଷ୍ୟକୁ ନେବେ କେମିତି? ସେଥିପାଇଁ ସେମାନେ ତାର ଶୋଇବା ପାଇଁ ଅପେକ୍ଷା କରିଲେ। ଯେବେ ହାତୀର ମାଲିକ ଖଟରେ ଶୋଇଗଲା, ତ ସେ ଯମଦୂତ ତା ଖଟ ସହିତ ତାକୁ ଟେକିକି ଯମଲୋକ ଆଡ଼କୁ ନେଇଗଲେ। କିଛି ସମୟ ପରେ ଯେବେ ହରିଲାଲର ନିଦ ଭାଙ୍ଗିଲା, ତ ସେ ଦେଖିଲା ଯେ ସେ ଆକାଶରେ ଉଡ଼ୁଥିଲା। ତଳକୁ ଦେଖିଲା ତ ପୃଥିବୀ ଦିଶୁ ବି ନଥିଲା। ସେବେ ସେ ତାଙ୍କ ଚାରୋଟି ଯମଦୂତକୁ ପଚାରିଲା,
ତମେମାନେ କିଏ ଆଉ ମତେ କୁଆଡ଼େ ନେଇକି ଯାଉଛ? ଆମେ ଯମଦୂତ ଆଉ ତୁମକୁ ଯମଲୋକ ନେଇକି ଯାଉଛୁ।
ସେବେ ହରିଲାଲ କହିଲା,
ଯମଲୋକ ତ ମୃତ୍ୟୁ ପରେ ଲୋକଙ୍କୁ ନେଇକି ଯାଆନ୍ତି, କିନ୍ତୁ ମୁଁ ତ ଜୀବିତ।
ତ ଯମଦୂତ କହିଲା,
ଆଜି ସେଇଠି ଜୀବିତ ବ୍ୟକ୍ତିର ହିଁ ଦରକାର ପଡ଼ିଛି। ଗୋଟେ ହାତୀଟେ ଯମରାଜକୁ କହିଲା ଯେ ଜୀବିତ ମଣିଷକୁ ନେଇକି ଆସ, ତାହେଲେ ବୁଝିବ। ଆରେ, ସେଇଟା ତ ମୋର ହାତୀ, ଯାହାର ଆଜି ହିଁ ମୃତ୍ୟୁ ହେଇଛି, କିନ୍ତୁ ସେ ମତେ ହିଁ ଉପରକୁ ଡାକିଦେଲା।
ସେବେ ଚିନ୍ତାଗ୍ରସ୍ତ ହରିଲାଲ ବାହାରିବା ପାଇଁ ବାଟ ଖୋଜିଲା। ଏପଟ ସେପଟ ଅନେଇଲା ପରେ ତାକୁ ତା ଖଟରେ ଗୋଟେ କଲମ ଆଉ ଗୋଟେ କାଗଜଟେ ମିଳିଲା। ସେ ତା ଉପରେ କିଛି ଲେଖିଦେଲା ଆଉ କିଛି ସମୟରେ ସେ ଯମଲୋକ ପହଞ୍ଚିଗଲା। ଯେବେ ସେ ଯମରାଜ ସାମ୍ନାରେ ପହଞ୍ଚିଲା, ତ ଯମରାଜ ଜୋର ଜୋରରେ ହସିବାକୁ ଲାଗିଲେ ଆଉ ହାତୀ ଆଡ଼କୁ ଚାହିଁକି କହିଲେ,
ଏଇ ନିଅ, ତୁମ ମାଲିକ ଆସିଗଲା। କୁଆଡ଼େ ତୁମେ ଏତେ ବିରାଟ ଶକ୍ତିଶାଳୀ, ଆଉ କୁଆଡ଼େ ଇଏ ସାଧାରଣ ବ୍ୟକ୍ତି? ଇଏ ପୁଣି କ'ଣ କରିପାରିବ?
ଟିକେ ଅପେକ୍ଷା କରନ୍ତୁ ମହାରାଜ, ଆପଣ ସବୁ ବୁଝିଯିବେ।
ଏଠିକି ଆସ।
କିନ୍ତୁ ମଝିରେ ହିଁ ରହିକି ହରିଲାଲ କହିଲା,
ଯମରାଜ, ଆପଣଙ୍କୁ ଜଣାଅଛି ଯେ ମୁଁ କିଏ?
ସେବେ ଯମରାଜ କହିଲେ,
ମୁଁ ତ ମାତ୍ର ଏତିକି ଜାଣିଛି ଯେ ତୁମେ ଏଇ ହାତୀର ମାଲିକ। ୟା ଛଡ଼ା ମୁଁ ତୁମ ବିଷୟରେ ଆଉ କିଛି ବି ଜାଣିନି। ଏବେ ତୁମେ ହିଁ କହିଦିଅ ଯେ ତୁମେ କିଏ।
ସେବେ ହରିଲାଲ ସେଇ କାଗଜ ଯମରାଜକୁ ଦେଇକି କହିଲା,
ଏଇ ନିଅନ୍ତୁ, ଆପଣ ନିଜେ ହିଁ ପଢ଼ିକି ଜାଣନ୍ତୁ ଯେ ମୁଁ କିଏ।
ଏଇଟା ସେହି କାଗଜ ଯାହା ଉପରେ ସେ ଆସିଲା ବେଳେ କିଛି ଲେଖିଦେଇଥିଲା। ଯେବେ ଯମରାଜ ସେ କାଗଜ ଖୋଲିକି ପଢ଼ିଲେ ତ ଆଶ୍ଚର୍ଯ୍ୟ ହେଇଗଲେ ଆଉ ତାଙ୍କ ସିଂହାସନରୁ ତଳକୁ ଓହ୍ଲେଇ ପଡ଼ିଲେ।
ୟା ପରେ ଯମରାଜ ସ୍ୱୟଂ ହରିଲାଲକୁ ନିଜ ସିଂହାସନରେ ବସେଇଦେଲେ। ଯେମିତି ସେ ସିଂହାସନରେ ବସିଲା, ସେ ପ୍ରଥମ ଯମରାଜକୁ କହିଲା,
ଯମରାଜ, ଆଜିଠାରୁ ଯମଲୋକରୁ ତୁମ ଶାସନ ସରିଲା। ଆଜିଠୁ ମୁଁ ଏଠିକାର ରାଜା। ମୁଁ ଯାହା କହିବି ସମସ୍ତଙ୍କୁ ସେୟା ହିଁ କରିବାକୁ ପଡ଼ିବ।
ସେବେ ହାତୀ କହିଲା, ଏବେ ଦେଖନ୍ତୁ ଯମରାଜ, ଆଗକୁ ଆଗକୁ କ'ଣ ହେଉଛି। ହରିଲାଲ କହିଲା,
ଏବେଠୁ ସ୍ୱର୍ଗ ଆଉ ନର୍କର ଝାମେଲା ଶେଷ। ସମସ୍ତେ ସ୍ୱର୍ଗ ଯିବେ।
ଏବେ ଦେଖୁ ଦେଖୁ ନର୍କରେ ରହୁଥିବା ସବୁ ଲୋକ ସ୍ୱର୍ଗକୁ ଆସିଗଲେ। ଏବେ ନର୍କର ଦ୍ୱାର ବନ୍ଦ କରିଦିଆଗଲା। ଯାହାର ବି ମୃତ୍ୟୁ ହୁଏ, ସିଏ ସିଧା ସ୍ୱର୍ଗକୁ ଯାଏ। ୟାଡ଼େ ହରିଲାଲ ମନେ ମନେ ଭାବୁଥିଲା ଯେ ଯେଉଁଦିନ ମୋ ବିଷୟରେ ସତ କଥା ଯମରାଜକୁ ଜଣାପଡ଼ିବ, ସେବେ ତାକୁ ମାରିଦେବେ। ଏହା ଚିନ୍ତା କରିକି ସେ ଦାନ ପୁଣ୍ୟ ଆରମ୍ଭ କରିଦେଲା। ଚିତ୍ରଗୁପ୍ତକୁ କହିଲା,
ଯେତିକି ବି ପ୍ରାଣୀ ଅଛନ୍ତି ତାଙ୍କ ହିସାବ କରିକି ମୋତେ କୁହ ଯେ କିଏ କେତେ କର୍ମ ଓ କିଏ କେତେ କୁକର୍ମ କରିଛି।
ସେବେ ଚିତ୍ରଗୁପ୍ତ ସମସ୍ତଙ୍କ ବିଷୟରେ ଜଣେଇଦେଲା ଆଉ କାହାକୁ କ'ଣ ଦଣ୍ଡ ମିଳିବ। ସେବେ ହରିଲାଲ ଚିତ୍ରଗୁପ୍ତକୁ କହିଲା,
ଏ ସମସ୍ତଙ୍କ ଦଣ୍ଡ ଗୁଡ଼ିକୁ କ୍ଷମା କରାଯାଉ। କାହାକୁ କୌଣସି ଦଣ୍ଡ ମିଳିବନି।
ସେବେ ହରିଲାଲ ହାତୀ ଆଡ଼କୁ ଅନେଇକି କହିଲା,
କ'ଣ କିରେ ଗଜରାଜ, କେମିତି ଅଛ? ତୁମ ମୃତ୍ୟୁ ହେଲା ତ ମତେ ବି ନିଜ ପଛେ ପଛେ ଡାକିଦେଲ, ହଁ?
ସେବେ ହାତୀ ତା ପାଖକୁ ଯାଇକି କହିଲା, ବାବୁ, ତଳେ ତ ଆପଣ ମୋର ମାଲିକ ଥିଲେ, କିନ୍ତୁ ଗୋଟେ କଥା କୁହନ୍ତୁ, ଆପଣ ଯମଲୋକରେ ମାଲିକ କେମିତି ବନିଗଲେ? ସେବେ ହରିଲାଲ କହିଲା,
ଏଇଟା ମୋ ରହସ୍ୟ, ତୁମକୁ କେମିତି କହିଦେବି ଯେ?
ବାବୁ, ମୋତେ ବି ମଣିଷ ବନେଇ ଦିଅନ୍ତୁ। ତଳକୁ ଯାଇକି ଆପଣଙ୍କ ଚାକର ବନିକି ରହିବି, କିନ୍ତୁ ଏଇ ଗୁପ୍ତ କଥାଟା ମୋତେ କହିଦିଅନ୍ତୁ। ସେବେ ହରିଲାଲ ତାକୁ କହିଲା,
ଯେବେ ଯମଦୂତ ମୋତେ ନେଇକି ଆସୁଥିଲେ, ସେବେ ମୁଁ ବହୁତ ଡରି ଯାଇଥିଲି। ସଂଯୋଗରେ ମୋ ପାଖରେ ଗୋଟେ କାଗଜଟେ ଥିଲା। ମୁଁ ତା ଉପରେ ଲେଖିଦେଲି ଯେ ଯମରାଜ, ପୃଥିବୀରୁ ଯେଉଁ ମନୁଷ୍ୟ ଆପଣଙ୍କ ପାଖକୁ ଆସୁଛି ତାକୁ ନିଜ ସିଂହାସନ ଦେଇଦେବ। ଆଉ ତା ତଳେ ମୁଁ ଭଗବାନ ବିଷ୍ଣୁଙ୍କ ହସ୍ତାକ୍ଷର ମାରିଦେଲି।
ଏବେ ତା ହାତୀ ମଣିଷମାନଙ୍କ ବୁଦ୍ଧି ଦେଖିକି ଆହୁରି ଚିନ୍ତାରେ ପଡ଼ିଗଲା। ତାପରେ ସେ ହରିଲାଲକୁ କହିଲା, ବାବୁ, ଦୟା କରିକି ମୋତେ ମଣିଷ ହିଁ ବନେଇବେ, ମୁଁ ଆପଣଙ୍କ ଚାକର ବନିକି ରହିବି।
ଠିକ୍ ଅଛି, କିନ୍ତୁ ଏଇ କଥା କାହାକୁ ବି କହିବନି।
ହାତୀ ବି ମୁଣ୍ଡ ହଲେଇକି ହଁ କରିଦେଲା। ଧୀରେ ଧୀରେ 7-8 ଦିନ ଚାଲିଗଲା। ସ୍ୱର୍ଗରେ ଲୋକ ଭର୍ତ୍ତି ହେଇ ଚାଲିଥିଲେ। ନର୍କ ବନ୍ଦ ଥିଲା। କିଛି ଦିନରେ ଦେବଲୋକରେ ଏଇ କଥା ପ୍ରଚାର ହେଇଗଲା ଯେ ନର୍କର ଅସ୍ତିତ୍ୱ ସରିଗଲାଣି। ଏପଟେ ସ୍ୱର୍ଗର ଅପ୍ସରାମାନେ ବି ହଇରାଣ ହେଇସାରିଥିଲେ। ଲୋକମାନେ ଇଆଡ଼ୁ ସିଆଡ଼ୁ କଥା କହୁଥିଲେ ତାଙ୍କୁ। କେହି କହୁଥିଲେ ଚା ଆଣିକି ଦିଅ, ତ କେହି କହୁଥିଲେ
କଫି ଆଣିକି ଦିଅ।
ସେ ହଇରାଣ ହେଇସାରିଥିଲା। ହେଲେ ସେ କ'ଣ ବା କରିପାରନ୍ତା? ସେପଟେ ଭଗବାନ ଚିନ୍ତାରେ ପଡ଼ିଗଲେ, ଯମଲୋକରେ ଏମିତି କିଏ ଆସିଗଲା ଯିଏ ମୋ ସବୁ ନିୟମ ଭାଙ୍ଗିବାର କର୍ମ କରିଛି? କିଏ ସିଏ ଯେ ସବୁ ଜିନିଷ ଏପଟ ସେପଟ କରିସାରିଛି? ଏହି ଚିନ୍ତାରେ ଭଗବାନ ବିଷ୍ଣୁ ସ୍ୱୟଂ ଯମଲୋକକୁ ଆସିଲେ ଆଉ ଦେଖିଲେ ଯେ ଯମରାଜ ଯମଲୋକ ଦୁଆର ବାହାରେ ବସିଛନ୍ତି। ସେବେ ବିଷ୍ଣୁ ଭଗବାନ ପଚାରିଲେ,
ହେ ଯମରାଜ, ତୁମେ ବାହାରେ ବସିଛ, ତାହେଲେ ଯମଲୋକକୁ କିଏ ଚଲାଉଛି? ଭଗବାନ, ଇଏ ଆପଣ କ'ଣ କହୁଛନ୍ତି? ଆପଣ ହିଁ ତ ମଣିଷକୁ ମୋ ସ୍ଥାନରେ ନିଯୁକ୍ତ କରିଲେ, ଆଉ ଆପଣ ଏପରି ଅଜଣା ପରି ଦେଖେଇ ହେଉଛନ୍ତି। ସେ ମୋତେ ଯେଉଁ କାଗଜ ଦେଇଥିଲା ସେଥିରେ ଲେଖା ହେଇଥିଲା ଯେ ମୁଁ ତାକୁ ଯମଲୋକର ସିଂହାସନ ଦେଇଦିଏ, ଆଉ ସେଥିରେ ଆପଣଙ୍କ ହସ୍ତାକ୍ଷର ବି ଥିଲା। ଆପଣଙ୍କୁ ବିଶ୍ୱାସ ହେଉନି ଯଦି ଏଇ ଦେଖନ୍ତୁ।
ମୁଁ ମଣିଷକୁ ଯମଲୋକରେ ନିଯୁକ୍ତ କରିଛି? ମୁଁ ତ ଏମିତି କେବେ ବି କରିନି। କିଏ ସିଏ? ତାପରେ ଭଗବାନ ବିଷ୍ଣୁ ଟିକେ ଭାବିକି କହିଲେ,
ଯମରାଜ, ତୁମେ କେଉଁ ଜୀବିତ ମଣିଷକୁ ଯମଲୋକ ଆଣିଦେଇନ ତ? ଆପଣ ବିଲକୁଲ ଠିକ୍ କହୁଛନ୍ତି ପ୍ରଭୁ।
ସେବେ ଯମରାଜ ଆରମ୍ଭରୁ ନେଇକି ଏପର୍ଯ୍ୟନ୍ତ ସବୁ କଥା କହିଲା। ଏମିତିରେ ଭଗବାନ ବିଷ୍ଣୁ ହସିଦେଲେ ଆଉ ହସିକି କହିଲେ,
ଯମରାଜ, ତୁମେ ଏବେ ବି ବୁଝିପାରିଲନି? ସେ ମଣିଷଟି ତୁମକୁ ମିଛ ଚିଠି ଦେଇଥିଲା। ସେଥିରେ ମୋର ନୁହେଁ, ତା ନିଜର ହସ୍ତାକ୍ଷର ଥିଲା, ଯୋଉଟା ମୋ ନାଁରେ ସେ କରିଥିଲା। ଯଦି ସେ ତୁମକୁ ଚିଠି ଦେଇନଥାନ୍ତା, ତାହେଲେ ତୁମେ ତାକୁ ବୁଦ୍ଧିମାନ ବୋଲି ମାନିନଥାନ୍ତ। ତୁମକୁ ତା ଚାଲାକି କେମିତି ଜଣା ପଡ଼ିଥାନ୍ତା?
ଭଗବାନ ବିଷ୍ଣୁଙ୍କ ଏହି କଥା ଶୁଣିକି ସେ ମୁଣ୍ଡ ଧରି ପକେଇଲା।
ଏବେ ସେ ସବୁ ବୁଝି ସାରିଥିଲା। ସେ ଭଗବାନ ବିଷ୍ଣୁଙ୍କୁ କହିଲା,
ଭଗବାନ, ଏ ମନୁଷ୍ୟର ସୃଷ୍ଟିଟା ଆପଣ ଅତି ଅଦ୍ଭୁତ କରିଛନ୍ତି।
ଯେମିତି ହିଁ ଭଗବାନ ବିଷ୍ଣୁ ଯମରାଜ ସହିତ ଯମଲୋକ ଭିତରକୁ ଗଲେ, ହରିଲାଲ ନିଜ ସିଂହାସନରୁ ଓହ୍ଲେଇକି ତଳେ ଠିଆ ହେଇଗଲା ଆଉ ଭଗବାନ ବିଷ୍ଣୁଙ୍କୁ କହିଲା,
ହେ ପ୍ରଭୁ, ମୋତେ ତ ଆପଣଙ୍କ ହିଁ ଅପେକ୍ଷା ଥିଲା। ମୁଁ କେତେବେଳୁ ଏଇଆ ଭାବୁଥିଲି ଯେ କେବେ ଆପଣଙ୍କ ଦର୍ଶନ ମିଳିବ ଆଉ ମୋତେ ଏହି କାର୍ଯ୍ୟରୁ ମୁକ୍ତି ମିଳିବ।
ସେବେ ଭଗବାନ ହସିକି କହିଲେ, ତୁମେ ବହୁତ ଚାଲାକ। ଦେଖ ଯମରାଜ, ଜୀବିତ ବ୍ୟକ୍ତିକୁ ଯମଲୋକ ଆଣିବାର କ'ଣ ପରିଣାମ ହେଲା। ଯେବେ ୟାକୁ ଲାଗିଲା ଯେ ମୁଁ ୟାକୁ ଦଣ୍ଡ ଦେବାକୁ ଯାଉଛି, ତ ଇଏ ମୋତେ ଖୁସି କରିବାରେ ଲାଗିଗଲା।
ମୁଁ ମାନିଗଲି ପ୍ରଭୁ, କୌଣସି ମଣିଷକୁ ବୁଝିବା କାହା ପାଇଁ ସହଜ ନୁହେଁ।
ଯମରାଜ ସେ ହାତୀକୁ କହିଲେ,
ଗଜରାଜ, ତୁମେ ବାଜି ଜିତିଗଲ। ମୁଁ ଏପର୍ଯ୍ୟନ୍ତ ଭାବୁଥିଲି ଯେ ଆମ ଦେବତାମାନଙ୍କଠୁ ବୁଦ୍ଧିମାନ ଆଉ କେହି ନୁହେଁ, କିନ୍ତୁ ମୁଁ ଭୁଲ ଥିଲି। ଆଜି ତୁମ ଯୋଗୁଁ ମୋର ସବୁ ଭ୍ରମ ଦୂର ହେଇଗଲା।
ଏବେ ଯେହେତୁ ହାତୀ ଯମରାଜ ଠାରୁ ବାଜି ଜିତି ଯାଇଥିଲା, ସେ ଯମରାଜକୁ କହିଲା, ଯମରାଜ, ଆପଣ ମୋତେ ବି ମନୁଷ୍ୟ ବନେଇ ଦିଅନ୍ତୁ। ଯମରାଜ ତା କଥା ମାନିଗଲେ ଆଉ ହରିଲାଲକୁ ପୁଣି ପୃଥିବୀକୁ ପଠେଇଦେଲା। କିନ୍ତୁ ଯମଲୋକର ସବୁ କଥା ତା ମନରୁ କାଢ଼ିଦେଲା। ମାନେ ହରିଲାଲକୁ ଯମଲୋକ ବିଷୟରେ କିଛି ବି କଥା ଆଉ ମନେ ରହିଲାନି। ସେ ପୁଣି ଥରେ ସାଧାରଣ ଜୀବନ ବ୍ୟତୀତ କରିଲା। ସାଙ୍ଗମାନେ, ଏଇ କାହାଣୀରୁ ଆମକୁ ଏହା ଶିକ୍ଷା ମିଳେ ଯେ ମଣିଷକୁ ସବୁବେଳେ ନିଜ ବୁଦ୍ଧି ଲଗେଇବା କଥା। ଯଦି ସେ ଚାହେଁ, ତାହେଲେ ସେ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇପାରିବ, ଯେମିତି ହରିଲାଲ ଏଥିରେ କରିଲା।